ବରିଷ୍ଠ ସାମ୍ବାଦିକ ସୁବାଷ ଚନ୍ଦ୍ର ବାରିକଙ୍କ ପରଲୋକ। ରାଜକନିକା ବ୍ଲକର ବରିଷ୍ଠ ସାମ୍ବାଦିକ ସୁବାଷ ଚନ୍ଦ୍ର ବାରିକଙ୍କ ହୃଦଘାତରେ ପରଲୋକ ହୋଇଯାଇଛି। ଏହି ଖବର ପ୍ରଚାର ହୋଇଯିବା ପରେ ରାଜକନିକା ବ୍ଲକରେ ଶୋକର ଛାୟା ଖେଳିଯାଇଛି। ଅଞ୍ଚଳରେ ଜଣେ ନିର୍ଭୀକ ସାମ୍ବାଦିକ ହିସାବରେ ସେ ସଦା ଲୋକଙ୍କ ସତ୍ୟ ଓ ନ୍ୟାୟ ପାଇଁ ସ୍ୱର ଉଠାଉଥିଲେ। ତାଙ୍କ ଅବଦାନ କେବଳ ସାମ୍ବାଦିକ କ୍ଷେତ୍ରରେ ନୁହେଁ, ସମାଜ ସଂସ୍କାର କ୍ଷେତ୍ରରେ ମଧ୍ୟ ତାଙ୍କର ଅବଦାନ ଅତୁଳନୀୟ। ସ୍ୱର୍ଗତ ସୁବାଷ ଚନ୍ଦ୍ର ବାରିକଙ୍କ ପାର୍ଥିବ ଶରୀରକୁ ଶୋଭାଯାତ୍ରାରେ ରାଜକନିକା ବ୍ଲକ ପରିକ୍ରମା କରି ତାଙ୍କ ପୈତୃକ ବାସଭବନକୁ ନିଆଯାଇଥିଲା।
ସୁବାଷ ବାରିକଙ୍କର ଆଜି ଅକାଳ ଯେଉଁ ବିୟୋଗ ହେଲା, ତାଙ୍କ ବିୟୋଗରେ ସମଗ୍ର କନିକା ଆଜି ତାଙ୍କୁ ଝୁରୁଛି। କ'ଣ ସାର୍ କହିବେ ଏ ସମ୍ପର୍କରେ?
ଇଏ ସାମ୍ବାଦିକ ସୁବାଷ ବାବୁଙ୍କ ଦେହାନ୍ତ ଏ ଯେଉଁ ଅକାଳରେ ଗଲେ, ହଠାତ୍ ଏମିତି ଗଲେ, ବୟସ ହେଇନଥିଲା। ନିଶ୍ଚିତ ଭାବରେ ଆମ କନିକା ଅଞ୍ଚଳ ପାଇଁ ସାମାଜିକ ଭାବରେ ବହୁତ କ୍ଷତିଗ୍ରସ୍ତ ହେଲା, ଦାରୁଣ ଧକ୍କା ଆମ ଅଞ୍ଚଳ ପାଇଁ। ତାଙ୍କ ସ୍ଥାନ ଜାଣିକି ଅପୂରଣୀୟ ଭଳି ରହିଲା। କାରଣ ସିଏ ଜଣେ ସାମ୍ବାଦିକ ଭାବରେ ଆମେ ତାଙ୍କୁ ଦେଖି ଆସିଛୁ ସେ ଦୀର୍ଘ ଦିନ ଧରି। ସେ ଅତି ନିରଳସ ଜୀବନଯାପନ କରନ୍ତି ଏବଂ ସମ୍ବାଦଟିକି ଏତେ ନିଖୁଣ ଭାବରେ ଏବଂ ଏତେ ଗଭୀର ଭାବରେ ନିରପେକ୍ଷତା ସହକାରେ ଏବଂ ଯେତେବେଳେ ଯେଉଁ ଅଞ୍ଚଳରେ ଯେଉଁ ବ୍ୟକ୍ତିଗତ ଭାବରେ କାହାର ହେଉ, ସାମାଜିକ ଭାବରେ କୌଣସି ସମସ୍ୟା ହେଉ, ସବୁ ସମସ୍ୟାଟାକୁ ଏତେ ନିରପେକ୍ଷତାର ସହକାରେ ଏବଂ ଖୁବ୍ ଦୃଢ଼ତାର ସହ, ନିର୍ଭୀକତାର ସହ ସିଏ ତାକୁ ପରିପ୍ରକାଶ କରନ୍ତି, ସମ୍ବାଦ ପରିବେଷଣ କରନ୍ତି। ତାହା ଆମ ଅଞ୍ଚଳ ପାଇଁ ବା ଅନ୍ୟ ସାମ୍ବାଦିକମାନଙ୍କ ପାଇଁ ଶିକ୍ଷଣୀୟ। କିନ୍ତୁ ସିଏ ଯେକୌଣସି ସରକାରୀ ଅଫିସରେ ଦୁର୍ନୀତି ହେଉ କି ଇଏ ଅଞ୍ଚଳରେ କୌଣସି ସାଧାରଣ ମଣିଷ ଉପରେ ଅତ୍ୟାଚାର ହେଉ, ପ୍ରଶାସନିକ ଅତ୍ୟାଚାର ହେଉ, ଏସବୁ ସମ୍ପର୍କରେ ସେ ଟିକିନିଖି ଭାବରେ ତାକୁ ଅତି ଗଭୀର ଭାବରେ ଅନୁଧ୍ୟାନ କରିକି ସିଏ ଯେଉଁ ଢଙ୍ଗରେ ଯେଉଁ ଆଜିକାଲି ଦିନରେ, ଆଜିକା ଦିନରେ ନିଶ୍ଚିତ ଭାବରେ ବିରଳ ସେଭଳିଆ ସାମ୍ବାଦିକତା ସାମ୍ବାଦିକ ଭାବରେ ମିଳିବା। କିନ୍ତୁ ସବୁଠୁ ବେଶୀ ଦୁଃଖଦାୟକ ଘଟଣା ହେଉଛି ଯେ ଏତେ କମ୍ ବୟସ ଭିତରେ, ଏତେ ଇଏରେ ହଠାତ୍ ତାଙ୍କର ଅକାଳ ବିୟୋଗ ନିଶ୍ଚିତ ଭାବରେ କନିକାର ଜନସାଧାରଣଙ୍କ ପାଇଁ ଏ ଦାରୁଣ ଧକ୍କା।
ଭାଇ ଯେଉଁ ଅସମୟରେ ଚାଲିଗଲେ, ତାଙ୍କ ପାଇଁ ଯେଉଁ ଶୋକ ଆଜି କନିକା ଝୁରୁଛି, ତାଙ୍କୁ କ'ଣ କହିବେ ଏ ସମ୍ପର୍କରେ?
ମୁଁ ଖାଲି କହିବି, କନିକା ଆଜି ଗୋଟେ ବରପୁତ୍ରକୁ ହରାଇଲା। ସାମ୍ବାଦିକ ଜଗତରେ ଯେଉଁ ନିର୍ଭୀକ ସାମ୍ବାଦିକତା ଯାହାକୁ କୁହାଯାଏ, ଯେ କାହାରିକି ଭ୍ରୂକ୍ଷେପ କରେ ନା କଲମ ଚଳାଇବାରେ, ସିଏ ଆଜି ଚାଲିଗଲା। ସେ ଗତକାଲି ଖୁସି ହେଇଥିଲା ଯେତେବେଳେ ମୁଁ ଗୋଟେ ଇଂରାଜୀ କାଗଜରେ ଦୈନିକ ସାମ୍ବାଦିକତା ପାଇଁ ଆପଏଣ୍ଟମେଣ୍ଟ ହେଲି। ମୋ କଣ୍ଠ ଆଜି ବାଷ୍ପରୁଦ୍ଧ ହେଉଛି। ଯଦି ଆଜି ମୁଁ ଖୋଲା ଭାବରେ ଆପଣଙ୍କ ମାଧ୍ୟମରେ କହୁଛି, ଯଦି ମୋ ପୁଅ ଆଜି ମରିଯାଇଥାନ୍ତା, ମୁଁ ଦୁଃଖ କରିନଥାନ୍ତି। ମୁଁ ସତରେ ବାଷ୍ପରୁଦ୍ଧ। ମୁଁ ଖାଲି କହୁଛି, ଈଶ୍ୱର ତା ପରିବାରକୁ, ତା ଝିଅକୁ ଗୋଟେ ଭଲ ଜୋଇଁ ଦିଅନ୍ତୁ। କନିକାର ପ୍ରଶାସନ, କନିକାର ଆଡ଼ମିନିଷ୍ଟ୍ରେସନ ସମସ୍ତେ ନିଶ୍ଚିତ ଧରିବେ। ସେ ଏପରି ଏକ ସାମ୍ବାଦିକ ଖାଲି ନଥିଲା, ଗୋଟେ କଳା ସଂସ୍କୃତିର ପୂଜାରୀ ଥିଲା, ଗୋଟେ କବି ଥିଲା, ଗୋଟେ ଲେଖକ ଥିଲା। ତା ପାଇଁ ପ୍ରଶଂସା କରିବା ପାଇଁ ମୋ ପାଖରେ କିଛି ଶବ୍ଦ ହିଁ ନାହିଁ। ଖାଲି କହିବି, ଜଗନ୍ନାଥ, ତମେ ତ ନିଷ୍ଠୁର କେମିତି ହୁଅ? ଯେଉଁମାନେ ପରିଣାମ ବୟସରେ ମରିବାକୁ ସ୍ୱାଗତ କରୁଛନ୍ତି, ତାଙ୍କୁ ନ ନେଇ କଞ୍ଚା ବୟସର ଯୁବକମାନଙ୍କୁ ନେଇଯିବା, ବିଚିତ୍ର ଏ ସୃଷ୍ଟି। ମୁଁ ଖାଲି ଆପଣଙ୍କୁ ଧନ୍ୟବାଦ ଦେବି, ଆପଣମାନେ ମୋ ଭାଇର ଅନ୍ତିମ ଯାତ୍ରାରେ ସାମିଲ ହେଇଛନ୍ତି। ଆପଣମାନେ ଦୀର୍ଘଜୀବୀ ହୁଅନ୍ତୁ। ସୁବାଷ ଯେଉଁଠି ଥିଲେ ବି ସେ ନଳିନୀ ପୃଷ୍ଟିର ହୃଦୟ ଭିତରେ ରହିବ, ରହିଛି, ସାରା ଜୀବନ ରହିବ। ମୁଁ ଆଉ କିଛି କହିପାରିବି ନାହିଁ। ସତରେ, seriously I am telling you, I am having no words to praise him. ମରିଗଲା ପରେ ତ ଲୋକ ପ୍ରଶଂସା କରନ୍ତି।
ସୁବାସଙ୍କ ଅକାଳ ବିୟୋଗ ଯେଉଁ ଘଟିଲା, ତାଙ୍କ ସାମ୍ବାଦିକ କ୍ଷେତ୍ରରେ ଏକ ଅପୂରଣୀୟ କ୍ଷତି, କ'ଣ କହିବେ ଏ ସମ୍ପର୍କରେ?
ସୁବାଷ ଭାଇଙ୍କ ଭଳିଆ ଜଣେ ସାମ୍ବାଦିକ ଖୁବ୍ କମ୍ ବୟସରୁ ଚାଲିଗଲେ, ଆଉ ଯେଉଁଟାକି ହେଉଛି ଆମ ରାଜକନିକା ପାଇଁ ଦାରୁଣ ଧକ୍କା। ସିଏ କେବଳ ସାମ୍ବାଦିକ ନଥିଲେ, ସେ କଳାକାର ବି ଜଣେ ଥିଲେ। ତେଣୁ ସେଥିପାଇଁ ଆମେ କଳାକାର ସଂଘ ପକ୍ଷରୁ, ବ୍ଲକ କଳାକାର କଳା ସଂସ୍କୃତି ସଂଘ ପକ୍ଷରୁ ଗଭୀର ଶୋକ ପ୍ରକାଶ କରୁଛୁ।
ଦୁଃଖର କଥା ଯେ ଗୋଟେ ହୃଦଘାତରେ ଗତକାଲି ରାତିରେ ରାଜକନିକାରେ ଯିଏ ସବୁଠୁ ସଂଗ୍ରାମୀ ଯୋଦ୍ଧା ଆମର ଥିଲା, ସାମ୍ବାଦିକ ପରିବାର, ସରଳ, ନିଷ୍କପଟ, ନିର୍ଭୀକ ଭାବରେ ସାମ୍ବାଦିକତା କରୁଥିଲେ, କଳାପର ରାଜକନିକା ଅଞ୍ଚଳର ସମସ୍ତ କଥାକୁ ଯେ ଭ୍ରୂକ୍ଷେପ ନ କରିକି ରାଜନୈତିକ ପତିଆରାର ଉର୍ଦ୍ଧ୍ୱରେ ଏବଂ ବିଭିନ୍ନ ପ୍ରକାର ବାହୁବଳୀ ମାନଙ୍କ ବିରୁଦ୍ଧରେ ଯିଏ ସବୁବେଳେ କଲମ ଚାଳନା କରୁଥିଲେ, ଆଗଧାଡ଼ିର ସୈନିକ ବରିଷ୍ଠ ସାମ୍ବାଦିକ ମୃତ୍ୟୁ ନିଶ୍ଚିତ ଭାବରେ କନିକାର ସାମ୍ବାଦିକତା ପାଇଁ ଏକ ଅପୂରଣୀୟ କ୍ଷତି। ଆମେ ନିଶ୍ଚିତ ଭାବରେ ଆଶା କରିବୁ ଯେ ତାଙ୍କର ଯେଉଁ ବଳିଦାନ ରହିଛି, ଆତ୍ମବଳିଦାନ ରହିଛି କନିକାର ସ୍ୱାର୍ଥରେ, କଲମ ଚାଳନା ନିଶ୍ଚିତ ଭାବରେ ତାଙ୍କର ଶ୍ରଦ୍ଧାଞ୍ଜଳି ଏଇଆ ହେବ ଯେ ତାଙ୍କର ପଦାଙ୍କ ଅନୁସରଣ କରି, ତାଙ୍କ ଲେଖନୀକୁ ଅନୁସରଣ କରି ଆମେ ଯଦି ସେଇ ପ୍ରକାର ସାମ୍ବାଦିକତା ବଞ୍ଚେଇ ପାରେ, ତାହେଲେ କନିକାର ସାଧାରଣ ଲୋକଙ୍କର ଅଧିକାର ଏବଂ ସ୍ୱାର୍ଥ ରକ୍ଷା ହେଇପାରିବ। ତେବେ ଏଇ ଯେଉଁ ତାଙ୍କର ହଠାତ୍ ଆକସ୍ମିକ ବିୟୋଗ ହେଇଛି, ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ ଏବଂ ତାଙ୍କର ଯେଉଁ ସାମ୍ବାଦିକତାର ସେ ଛାପ ଛାଡ଼ିଯାଏ, ନିଶ୍ଚିତ ଭାବରେ ଆମେମାନେ ତାର ପଦାଙ୍କ ଅନୁସରଣ କଲେ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ହେବ।
ରାସ୍ତାର ଉଭୟ ପାର୍ଶ୍ୱରେ ଜନସାଧାରଣ ଉପସ୍ଥିତ ହୋଇ ସ୍ୱର୍ଗତ ସୁବାଷ ଚନ୍ଦ୍ର ବାରିକଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।